Welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ସମାସର କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ସମାସର ଥିଓରି କ୍ଲାସ୍ କରିଥିଲେ, ଯେଉଁଥିରେ କି ଆମେ ସମାସ କାହାକୁ କୁହାଯାଏ ଆଉ ଆମର ସମାସ କେତେ ପ୍ରକାରର, ଆଉ ଯାହା ବି ସବୁ ବିଭିନ୍ନ ପ୍ରକାରର ସମାସ ଆମର ରହିଛି, ଯେମିତିକି ତତ୍ପୁରୁଷ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଯାହା ବି ସବୁ ରହିଛି, ତ ସେଇ ସବୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିଥିଲେ। ଆଉ କେମିତି ସେ ସମାସ ଗୁଡ଼ିକ ଚିହ୍ନିବେ, ସେ ଟ୍ରିକ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ। ଆଉ ସେଇ ଟ୍ରିକ୍କୁ ୟୁଜ୍ କରିକି ହିଁ ଆଜି କ୍ଲାସ୍ରେ ଆମେ ଏଇସବୁ କୋଶ୍ଚିନ୍ ସଲ୍ଭ କରିବା, ଯାହାଫଳରେ କି ଯେଉଁମାନେ ବି କ୍ଲାସ୍ ଦେଖିଥିବେ ତାଙ୍କର ଆଉ ଗୋଟେ ରିଭିଜନ୍ ହେଇଯିବ ବା କୋଶ୍ଚିନ୍ କେମିତି ଆମେ ସଲ୍ଭ କରୁଛେ ଟ୍ରିକ୍କୁ ଲଗେଇକି, ସେଟା ବି ଆପଣ ଜାଣିପାରିବେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଆଉ ଆପଣମାନେ ଯଦି ଏଇଟା ଆପଣ ସବୁ ଏକ୍ଜାମ୍ ପାଇଁ ଦେଖିପାରିବେ, SSB, TGT, LTR, ଆମର OSSSର RI, supervisor, forester, forest guard, ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆମର ଓଡ଼ିଆ ଗ୍ରାମାର ଏଥିରେ ସବୁ ଆସୁଛି ଆଉ ସମାସ ଚାପ୍ଟର ବି ଅଛି। ତ ସେଥିପାଇଁ କ୍ଲାସ୍ ଟୁ କ୍ଲାସ୍ ଯାଏଁ ଦେଖିବେ। ଆଉ ସବୁ ଯେଉଁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ପ୍ରଥମେ ନିଜେ ଟ୍ରାଏ କରିବେ, କାହିଁକିନା ଆମେ ଥିଓରି କ୍ଲାସ୍ରେ ସବୁ ଭଲସେ ଡିସ୍କସ୍ କରିଛେ। କେମିତି କେଉଁ ସମାସଟାକୁ ଚିହ୍ନିବେ, ସେଇଟା ବି ଆମେ ଡିସ୍କସ୍ କରିଛେ। ଯଦି ଦେଖିନାହାନ୍ତି ଆପଣ ସେ କ୍ଲାସ୍, ତାହେଲେ ପ୍ରଥମେ ସେ ଥିଓରି କ୍ଲାସ୍ ଦେଖିନିଅନ୍ତୁ, ତାପରେ ଏ କ୍ଲାସ୍ ଦେଖିଲେ ଆପଣ ଏ କୋଶ୍ଚିନ୍ର ଆନ୍ସର ସବୁ ସହଜରେ କରିପାରିବେ। ତ ଦେଖନ୍ତୁ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ ଦେଇଛି କ'ଣ ନା ସର ଦ୍ୱାରା ଆହତ ସରାହତ, ଏଇଟା ଆମର କୋଉ ସମାସ ପଚାରିଛି। ତାହେଲେ ଅପସନ୍ ଦେଖନ୍ତୁ, ଅପସନ୍ ଦେଇଛି ବହୁବ୍ରୀହି, ତତ୍ପୁରୁଷ, ଦ୍ୱିଗୁ ନା ଦ୍ୱନ୍ଦ୍ୱ। ତ ପ୍ରଥମେ ଆପଣ ଗୋଟେ ଆମର ଅପସନ୍ ଏଲିମିନେଟ୍ କରିବେ, କୋଉଟା ଆପଣଙ୍କୁ ଲାଗୁନି ଏଇଟା ଟୋଟାଲି ହବନି, ମାନେ ହେଇପାରିବନି, ତ ସେଇଟା ପ୍ରଥମେ ଏଲିମିନେଟ୍ କରିବେ। ଏଲିମିନେଟ୍ କରିଦେଲେ ଆପଣଙ୍କୁ ଆନ୍ସର ବାଛିବା ପାଇଁ ଇଜି ହବ। ତାହେଲେ ଆମେ ଜାଣିଥିଲେ ଦ୍ୱିଗୁ ସମାସ ମାନେ ମୁଁ କହିଥିଲି ଯୋଉଠି ନମ୍ବର ଦେଖିବେ ସେଇଟା ହେଉଛି ଦ୍ୱିଗୁ ସମାସ। ତାହେଲେ ଏଠି ଆମର କୋଉଠି ବି ନମ୍ବର ନାହିଁ, ତାହେଲେ ଆମର ଦ୍ୱିଗୁ କଟିଗଲା। ଦ୍ୱନ୍ଦ୍ୱ ମୁଁ କହିଥିଲି ଓ ବା ଏବଂ ଦେଖିବେ, ଏଠି ସର ଦ୍ୱାରା ଆହତ ଯୋଉ ସରାହତ, ଓ ଏବଂ କୋଉଠି ଆପଣଙ୍କୁ ଦେଖାଯାଉନି, ତାହେଲେ ଦ୍ୱନ୍ଦ୍ୱ ବି କଟିଗଲା। ତାହେଲେ ତାପରେ ଦେଖନ୍ତୁ, ମୁଁ କହିଥିଲି ବହୁବ୍ରୀହି। ବହୁବ୍ରୀହିର ଆମେ ଗୋଟେ ଟ୍ରିକ୍ ଜାଣିଥିଲେ, ବହୁରୂପୀ, ମାନେ ତାର ରୂପ ସେ ଚେଞ୍ଜ କରିଦେଉଥିଲା, ତାର ଅର୍ଥ ସେ ଚେଞ୍ଜ କରିଦେଉଥିଲା। ତାହେଲେ ଏଇ ଯୋଉ ସର ଦ୍ୱାରା ଆହତ ସରାହତ, ଏଇ ଯୋଉ ସରାହତରେ କିଛି ଆମର ଅର୍ଥ ଚେଞ୍ଜ ହଉନି, ଠିକ ଅଛି। ତ ସେଥିପାଇଁ ବହୁବ୍ରୀହି ବି କଟିଗଲା। ତାହେଲେ ଆମର ରହିଲା କ'ଣ? ତତ୍ପୁରୁଷ। ଏଠି ଆପଣଙ୍କୁ ଖାଲି ତତ୍ପୁରୁଷ ଦେଇଛି। ଯଦି ପଚାରିଥାନ୍ତା ଏଇଟା କୋଉ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ ନା ତୃତୀୟ ନା କୋଉ ତତ୍ପୁରୁଷ, ଆମେ ପଢିଥିଲେ ଯୋଉଟାକି ଟ୍ରିକ୍ ପଢିଥିଲେ, ଯୋଉଠି ଦେଖିବେ ଦ୍ୱାରା, ସେଇଟା ହଉଛି କୋଉ ତତ୍ପୁରୁଷ ଆମର ହବ, ସେଇଟା ହେଇଯିବ ଆମର ତୃତୀୟ ତତ୍ପୁରୁଷ। ଏଇଟା ଆମେ ପଢିଥିଲେ ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ। ଆଉ ତୃତୀୟ ତତ୍ପୁରୁଷର ଆମେ ଟ୍ରିକ୍ ପଢିଥିଲେ, ଯୋଉଟାକି ଆମର ତୃତୀୟ ତତ୍ପୁରୁଷର ଆମେ ଟ୍ରିକ୍ କ'ଣ ପଢିଥିଲେ, ଯୋଉଟାକି ଯୋଉଠି ଦେଖିବେ ଦ୍ୱାରା ଥିବ ଆଉ ରେ ଥିବ, ରେ କିମ୍ବା ଦ୍ୱାରା ଯୋଉଠି ଦେଖିବେ, ତ ସେଇଟା ଆପଣ କରିବେ ଯେ ତୃତୀୟ ତତ୍ପୁରୁଷ ସେଇଟା ହବ। ତ ଏଠି ଆମକୁ ତ କୋଉ ତତ୍ପୁରୁଷ ପଚାରିନି, କେବଳ ତତ୍ପୁରୁଷ ଦେଇଛି, ତ ଆମେ ଜାଣିଲେ ଏଇଟା ତତ୍ପୁରୁଷ ସମାସ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଯେ ରାଜା ସେ ଋଷି। ଏଇଟା ବି ଆମେ ଥିଓରି କ୍ଲାସରେ ଏ ଏକ୍ଜାମ୍ପଲଟା ବି ଡିସ୍କସ୍ କରିଥିଲେ। ତ ଯେ ରାଜା ସେ ଋଷି ରାଜର୍ଷି, ଏଇଟା କୋଉ ସମାସ? ତାହେଲେ ପ୍ରଥମେ ଅପସନ୍ ଯାହା ବି ଅଛି ଏଲିମିନେଟ୍ କରନ୍ତୁ। ଯଦି ଆପଣଙ୍କୁ ଡାଇରେକ୍ଟ ତ ଜାଣିପାରୁଛନ୍ତି ଭଲ କଥା, ଯଦି ଜାଣିପାରୁନାହାନ୍ତି ତ ଅପସନ୍ ଏଲିମିନେଟ୍ କରିଦେଲେ ଆପଣଙ୍କୁ ଆଉ ଟିକେ ଇଜି ହବ। ତାହେଲେ ଦ୍ୱିଗୁ, ଯେମିତିକି ମୁଁ କହିଲି, ଦ୍ୱିଗୁ ହେଉଛି ନମ୍ବର ଯୋଉଠି ଥିବ ସେଇଟା ହେଉଛି ଦ୍ୱିଗୁ। ତାହେଲେ ଏଠି କୌଣସି ବି ନମ୍ବର ଆମକୁ ଦେଖାଯାଉନି, ତ ଦ୍ୱିଗୁ କ୍ୟାନସେଲ ହେଇଗଲା। ବହୁବ୍ରୀହି ବି ନୁହଁ, କାହିଁକି ନା ବହୁବ୍ରୀହିର ଟ୍ରିକ୍ ଆମେ ଜାଣିଥିଲେ, ବହୁରୂପୀ ମାନେ ତାର ରୂପ ଚେଞ୍ଜ ହେଇଯାଏ, ତାର ଅର୍ଥ ଚେଞ୍ଜ ହେଇଯାଏ। ତାହେଲେ ଯେ ରାଜା ସେ ଋଷିରେ ଏଠି ଆମର କିଛି ବି ଅର୍ଥ ଚେଞ୍ଜ ହଉନି, ତ ବହୁବ୍ରୀହି ବି କ୍ୟାନସେଲ ହେଇଗଲା। ତାପରେ ରହିଲା ଆମର କ'ଣ? ଗୋଟେ ରହିଲା କର୍ମଧାରୟ, ଆଉ ଗୋଟେ ରହିଲା ତତ୍ପୁରୁଷ। ତାହେଲେ ମୁଁ ଗୋଟେ କହିଥିଲି ଟ୍ରିକ୍, ଯୋଉଠି ଦେଖିବେ ଯେ ଆଉ ସେ ଥିବ, ଆମେ ଟ୍ରିକ୍ରେ ପଢିଥିଲେ ଯୋଉଠି ଦେଖିବେ ଯେ ଡଟ୍ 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 ସେ, ସେଇଟା ଆମର କୋଉ ସମାସ ଆମେ ଟ୍ରିକ୍ରେ ପଢିଥିଲେ, ତ ସେଇଟା ଆମର ହେଇଯିବ କ'ଣ? କର୍ମଧାରୟ ସମାସ। ଯୋଉଠି ଦେଖିବେ ଯେ ତାପରେ କିଛି ୱାର୍ଡ ଯେ ଡଟ୍ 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 ସେ ଥିବ, ସେଇଟା ଆମର ହେଇଯିବ କ'ଣ? କର୍ମଧାରୟ ସମାସ। ଆଉ ଆମେ କର୍ମଧାରୟ ସମାସର ଟ୍ରିକ୍ କ'ଣ ପଢିଥିଲେ? ଯୋଉଠି ଦେଖିବେ ବିଶେଷ୍ୟ କିମ୍ବା ବିଶେଷଣ ଥିବ, ସିଏ ବି ଆମର ହେଇଯିବ କର୍ମଧାରୟ ସମାସ। ତାହେଲେ ଏଠି ଦେଖନ୍ତୁ, ଯେ ରାଜା ସେ ଋଷି, ଏଇ ଯୋଉ ରାଜା ଆଉ ଋଷି ଗୋଟେ ଗୋଟେ କୋଉ ପଦ, ଯୋଉଟାକି ଆମେ ପଢିଥିଲେ ଥିଓରି କ୍ଲାସରେ।
ରାଜା ବି ହେଉଛି ଆମର ଗୋଟେ ବିଶେଷ୍ୟ ପଦ ଆଉ ଋଷି ବି ହେଉଛି ଗୋଟେ ବିଶେଷ୍ୟ ପଦ। ଦିଟା ଯାକ ଏଠି ଆମର ବିଶେଷ୍ୟ ପଦ ଅଛନ୍ତି। ତାହେଲେ ଯେହେତୁ ବିଶେଷ୍ୟ ପଦ ଅଛନ୍ତି, ତ ଆମର ବି ଏଇଟା ହେଇଯିବ। ସେଥିରୁ ବି ଆମେ ଜାଣିଯିବା ଯେ ଏଇଟା ହେଉଛି କର୍ମଧାରୟ ସମାସ। ବିଶେଷ୍ୟ ଥାଉ ବା ବିଶେଷଣ ଥାଉ, ଯୋଉଠି ଦେଖିବେ ଆଉ ଯେ ସେ ଥିବ ବି, ତ ଆମେ ଜାଣିପାରିବା ଯେ ସେଇଟା ହେଉଛି କ'ଣ? କର୍ମଧାରୟ ସମାସ। ତାପରେ ନେକ୍ସଟ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍, ସପ୍ତ ଋଷିଙ୍କର ସମାହାର ସପ୍ତର୍ଷି। ତାହେଲେ ଏଇଟା ଆମର କୋଉ ସମାସ? ତାହେଲେ ଏଇଠି ଦେଖନ୍ତୁ, ପ୍ରଥମେ କିୱାର୍ଡ ଆର କ'ଣ, ଏଇ ଯୋଉ ସମାସର ପ୍ରଥମେ ଜାଣିବେ, ଦେଖିବେ ଯେ ଆମକୁ କ'ଣ ଦରକାର, କୋଣଟା ଆମେ ଦେଖିଲେ ଆମେ ଜାଣିପାରିବା ଯେ ଏଇଟା କୋଉ ସମାସ। ଯୋଉ ଏଇଟା ଦେଖନ୍ତୁ, ଏଇଠି ଆମର ଅଛି କ'ଣ? ସପ୍ତ ଅଛି, ଯୋଉଟା କି ଗୋଟେ ନମ୍ବର। ତାହେଲେ ଆମେ ଜାଣିଥିଲେ ଯୋଉଠି ନମ୍ବର ଥିବ, ମୁଁ ଏ ଦିଟା କ୍ୱେଶ୍ଚିନରେ ବି କହି ଆସୁଛି, ଯୋଉଠି ନମ୍ବର ଥିବ ସେଇଟା ଆମର କୋଉ ସମାସ? ସେଇଟା ହଉଛି ଆମର ଦ୍ୱିଗୁ ସମାସ। ତ ଆମର ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜନ୍ମରୁ ଆରମ୍ଭ କରି ଆଜନ୍ମ। ତାହେଲେ ଏଇଟା ଆମର କୋଉ ସମାସ? ଦ୍ୱିଗୁ, କର୍ମଧାରୟ, ତତ୍ପୁରୁଷ ନା ଅବ୍ୟୟୀଭାବ? ତାହେଲେ ଏଇଟା ଆମର କୋଉ ସମାସ? ଦେଖନ୍ତୁ, ଦ୍ୱିଗୁ ତ ହବନି, କାହିଁକି ନା ମୁଁ କହିଲି ନମ୍ବର ଯୋଉଠି ଥିବ ଏଇଟା ହବନି। କର୍ମଧାରୟ ବି ହବନି, କାହିଁକି ନା କର୍ମଧାରୟ ଆମେ ପଢିଲେ ଯେ ସେ ଥିବ କିମ୍ବା ବିଶେଷ ବିଶେଷଣ କିଛି ଥିବ, ତ ଏଠି ତ ଆମର ସେମିତି କିଛି ନାହିଁ, ତ କର୍ମଧାରୟ ବି ହବନି। ରହିଲା କ'ଣ? ତତ୍ପୁରୁଷ ରହିଲା, ଅବ୍ୟୟୀଭାବ ରହିଲା। ତାହେଲେ ଆମେ ଅବ୍ୟୟୀଭାବ ସମାସରେ କ'ଣ କ'ଣ ପଢିଥିଲେ ମନେ ପକାନ୍ତୁ। ତ ଅବ୍ୟୟୀଭାବ ସମାସରେ ଆମେ ବହୁତ କିଛି ପଢିଥିଲେ, ଯେମିତିକି ଆମର କ'ଣ ଦେଖିଲେ ବା କୋଉ ଭାବକୁ ବୁଝଉଥିଲେ, କୋଉ ଅର୍ଥକୁ ବୁଝଉଥିଲେ, ସେଠି ଆମର ଅବ୍ୟୟୀଭାବ ହବ। ତ ଏଇଟା ଆମେ ପଢିଥିଲେ ଥିଓରି କ୍ଲାସରେ। ତ ଯଦି ଆପଣଙ୍କର ମନେ ନାହିଁ, ଯୋଉଟାକି ଆମେ 14ଟା ପଢିଥିଲେ, ଟିକେ ରିଭିଜନ କରିଦେବା। ତ ପ୍ରଥମେ ଆମେ ପଢିଥିଲେ କ'ଣ? ପ୍ରଥମେ ଆମେ ପଢିଥିଲେ ସାମୀପ୍ୟ। ପ୍ରଥମେ ଆମେ ପଢିଥିଲେ ସାମୀପ୍ୟ, ତାପରେ ପଢିଥିଲେ ସାଦୃଶ୍ୟ, ତାପରେ କ୍ଷୁଦ୍ର ଅର୍ଥରେ ଆମେ ପଢିଥିଲେ ଅବ୍ୟୟୀଭାବ ସମାସରେ, ତାପରେ ଆମେ ପଢିଥିଲେ ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ, ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ଏଇଟା ପଢିଥିଲେ। ତାପରେ ଆମେ ପଢିଥିଲେ ଅଭାବ ଅର୍ଥରେ, ଯୋଉଠି ଅଭାବକୁ ଅଭାବ ଅର୍ଥରେ ବୁଝଉଥିବ, ତ ସେଠି ବି ଆମର ଅବ୍ୟୟୀଭାବ ସମାସ ହବ। ଆଉ ଆମେ ପଢିଥିଲେ ଯୋଉଠି ଦେଖିବେ ଅତିକ୍ରମ ଥିବ, ଅତିକ୍ରମ ୱାର୍ଡଟା ଯୋଉଠି ଦେଖିବେ ବା ଅତିକ୍ରମ ଅର୍ଥକୁ ବୁଝଉଥିବ, ତ ସେଇଟା ସେଠି ବି ଆମର ହେଇଯିବ ଅବ୍ୟୟୀଭାବ। ଆଉ ଗୋଟେ ଆମେ ପଢିଥିଲେ ବାରମ୍ବାର ବା ପୁନଃ ପୁନଃ ଅର୍ଥରେ, ମାନେ ବାରମ୍ବାର ଅର୍ଥକୁ ଆମର ବୁଝଉଥିବ। ଏଇସବୁ ମନେ ରଖିବେ, ବାରମ୍ବାର ଅର୍ଥକୁ ବୁଝଉଥିବ। ଆଉ ଦେଖିବେ ପଶ୍ଚାତ, ପଶ୍ଚାତକୁ ବୁଝଉଥିବ, ତାପରେ ବିପରୀତକୁ ବୁଝଉଥିବ। ପଶ୍ଚାତ ମାନେ କ'ଣ? ମାନେ ଅନୁକରଣକୁ ଗୋଟେ ବୁଝଉଥିବ। ତାପରେ ବିପରୀତ ଅର୍ଥରେ ବୁଝଉଥିବ। ତାପରେ ଆମର ଯୋଗ୍ୟତା ଅର୍ଥରେ ବୁଝଉଥିବ, ଯୋଗ୍ୟତା ଅର୍ଥରେ, ସମ୍ମୁଖ ଅର୍ଥରେ, ଠିକ ଅଛି। ତାପରେ ହଉଛି ଅଧିକ ଅର୍ଥରେ ବା ଅତିଶୟ ଅର୍ଥରେ, ଅଧିକ ଅର୍ଥରେ ବା ଅତିଶୟ ଅର୍ଥରେ ବୁଝଉଥିବ। ତାପରେ ହଉଛି ଆମର ବିଷୟରେ ବା ଯେକୌଣସି ଗୋଟେ ସମ୍ବନ୍ଧରେ ସେଇଥିରେ ଆମକୁ ବୁଝଉଥିବ। ତ ଏଇ 14ଟା ଆମେ ପଢିଥିଲେ: ସାମୀପ୍ୟ, ସାଦୃଶ୍ୟ, କ୍ଷୁଦ୍ର, ପର୍ଯ୍ୟନ୍ତ, ଅଭାବ, ଅତିକ୍ରମ, ବାରମ୍ବାର, ପଶ୍ଚାତ, ବିପରୀତ, ଯୋଗ୍ୟତା, ସମ୍ମୁଖ, ଅଧିକ ଆଉ ସମ୍ବନ୍ଧ ବା କୌଣସି ଗୋଟେ ବିଷୟରେ ଆମେ ସେଠି କହୁଥିବା। ତାହେଲେ ଏଇଠି ଦେଖନ୍ତୁ, ଆମର ଏଇଠି ଦେଇଛି କ'ଣ? ଜନ୍ମରୁ ଆରମ୍ଭ କରି। ତାହେଲେ ଆମେ ପଢିଥିଲେ ଯେ ପର୍ଯ୍ୟନ୍ତ ଆଉ ଆରମ୍ଭ, ଯୋଉଟା ଦେଖନ୍ତୁ ଏଠି ଆମର ଯୋଉଟା ଥିବ ଆମର ପର୍ଯ୍ୟନ୍ତ ଆଉ ଆରମ୍ଭ ଏଇଠି ଯୋଉ ଅଛି, ତ ଏଇଠି ସେଇଟା ହିଁ ବୁଝଉଛି ଯେ ଜନ୍ମରୁ ଆରମ୍ଭ କରି, ଯୋଉଟା କି ଆଜନ୍ମ। ତାହେଲେ ଆମର ହେଇଯିବ ଏଇଟା କ'ଣ? ଯୋଉଟା କି ଅବ୍ୟୟୀଭାବ ସମାସ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲମ୍ବ ଉଦର ଯାହାର ଲମ୍ବୋଦର। ତ ଲମ୍ବ ଉଦର ଯାହାର ଲମ୍ବୋଦର, ସେଇଟା ଆମର କୋଉ ସମାସ ଆମକୁ ପଚାରିଛି। ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ ନା ଅବ୍ୟୟୀଭାବ? ତାହେଲେ ମୁଁ କହିଥିଲି ଦ୍ୱିଗୁ ତ ଏଠି ହବନି, କାହିଁକି ନା କୌଣସି ନମ୍ବର ନାହିଁ। କର୍ମଧାରୟ କେମିତି ହବ? ଆମେ କର୍ମଧାରୟରେ ପଢିଥିଲେ ଯେ ସେ ଥିବ, କିଛି ଦେଖାଯାଉନି। ଅବ୍ୟୟୀଭାବ, ଯୋଉଟାକି ଅବ୍ୟୟୀଭାବରେ ଆମେ ତ ଏବେ ପଢିଲେ, କିନ୍ତୁ ମୁଁ କହିଥିଲି ପ୍ରଥମେ ଦେଖନ୍ତୁ ଯୋଉ ବହୁବ୍ରୀହି ଅପସନଟା ଅଛି, ଯୋଉଟାକି ମୁଁ କହିଥିଲି ବହୁରୂପୀ, ଟ୍ରିକଟା ହଉଛି ବହୁବ୍ରୀହିର କ'ଣ କେମିତି ଚିହ୍ନିବେ ନା ସେଟା ବହୁରୂପୀ। ବହୁରୂପୀ ମାନେ କ'ଣ? ମାନେ ଲମ୍ବ ଉଦର ଯାହାର, ଯୋଉ ଲମ୍ବୋଦର ଏଠି ଆମର ଲେଖା ହେଇଛି, ଏଠି ଆମର ଅର୍ଥ ସେ ଚେଞ୍ଜ କରିଦଉଛି। ଲମ୍ବୋଦର କହିଲେ ଆମେ କାହାକୁ ବୁଝିବା? ଏଠି ଲମ୍ବୋଦରର ଅର୍ଥଟା ଚେଞ୍ଜ ହେଇଯାଇଛି। ତ କ'ଣ ଚେଞ୍ଜ ହେଇଛି? ଲମ୍ବୋଦର କହିଲେ ଆମେ କାହାକୁ ବୁଝୁ? ଲମ୍ବୋଦର କହିଲେ ଆମେ ଗଣେଶଙ୍କୁ ବୁଝୁ, ଯୋଉଟାକି ଅର୍ଥ ଚେଞ୍ଜ ହେଇଗଲା। ମାନେ ଲମ୍ବ ଆଉ ଉଦରର କିଛି ଏଥିରେ ଆମର କିଛି କନେକ୍ସନ ରହିଲାନି, କାହିଁକି ନା ଲମ୍ବୋଦର ଯୋଉ ଆମର ଲମ୍ବ ଆଉ ଉଦର ମିଶିକି ଲମ୍ବୋଦର ହେଇଗଲା, ଏଠି ଆମର ଅର୍ଥ ଟୋଟାଲି ଚେଞ୍ଜ ହେଇଗଲା, ଯୋଉଟାକି ଗଣେଶଙ୍କୁ ବୁଝେଇଲା। ତ ଏଠି ଆମର ବହୁରୂପୀ ସେ ହେଇଗଲା, ମାନେ ରୂପ ଚେଞ୍ଜ କରିଦେଲା। ତ ଆମର ଆନ୍ସର ହେଇଯିବ କ'ଣ? ଅପସନ ଏ ହେଇଯିବ ଆନ୍ସର। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି।
ତ ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଧନ ଓ ଜୀବନ, ଧନ ଜୀବନ। ତାହେଲେ ଏଠି ଆମର ପ୍ରଥମେ କି ୱାର୍ଡ ଦେଖନ୍ତୁ, ଯୋଉଟାକି ଓ ଅଛି। ଆଉ ମୁଁ କହିଥିଲି ଯୋଉଠି ଓ ଥିବ ସେଇଟା ଆମର କ'ଣ ହେଇଯିବ? ଯୋଉଟାକି ହେଇଯିବ ଦ୍ୱନ୍ଦ୍ୱ ସମାସ। ଓ ଏବଂ ଦ୍ୱନ୍ଦ୍ୱ ସମାସରେ ଆମର କ'ଣ ଓ ଥିବ, ଏବଂ ଥିବ, ଏସବୁ ହେଉଛି ଏଇ ଓ ଏବଂ ଦେଖିକି ଆମେ ଚିହ୍ନିବା ଯେ ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ତ ଯେହେତୁ ଏଠି ଓ ଅଛି, ତ ଆମର ହେଇଯିବ କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯୁଧିଷ୍ଠିର, ଯୋଉଟାକି ଯୁଦ୍ଧରେ ମାନେ ଯୁଧିଷ୍ଠିର। ତାହେଲେ ଏଇଟା ଆମର କୋଉ ସମାସ? ବହୁବ୍ରୀହି, ଅଲୁକ, ଦ୍ୱନ୍ଦ୍ୱ ନା କର୍ମଧାରୟ? ତାହେଲେ ଏଇଠି ଦେଖନ୍ତୁ, ଏଇ ଯୋଉ ଯୁଧିଷ୍ଠିରକୁ ଆମେ ଯଦି ଭାଙ୍ଗିବା ମାନେ କ'ଣ? ଯୁଦ୍ଧରେ ଯେ ସ୍ଥିର, ଯୋଉଟାକି ଏଇ ଯୋଉ ଯୁଦ୍ଧରେ, ଏଇ ଯୋଉ ରେଟା ଆମର ଏଠି ଲୁଚିକି ଅଛି, ଲୁଚିକି ଅଛି। ଆଉ ମୁଁ କହିଥିଲି ଯୋଉଟା ଲୁଚିକି ଥିବ ତାହେଲେ ସେଇଟା ଆମର କୋଉ ସମାସ ହେଇଯିବ? ଯୋଉଟା ଲୁଚିକି ଥିବ ସେଇଟା ଆମର ହେଇଯିବ ଅଲୁକ ସମାସ। କେମିତି ଜାଣିବେ? ଯୋଉଠି ଦେଖନ୍ତୁ ଯୁଧିଷ୍ଠିର ମାନେ ତାକୁ ଯଦି ଆମେ ଭାଙ୍ଗୁଛେ ଆମର ସେଇଟା ହବ ଯୁଦ୍ଧରେ ସ୍ଥିର। ଏଇ ଯୋଉ ଯୁଦ୍ଧରେ ଏଇଟା ଆମର ଲୁଚିକି ଆ ଭିତରେ ଅଛି, ତ ଯେହେତୁ ଆ ଭିତରେ ଏଇଟା ଲୁଚିକି ରହିଯାଉଛି, ଯୋଉଟା ଲୁଚିକି ଥିବ ସେଇଟା ଆମର ହେଇଯିବ ଅଲୁକ ସମାସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ତାହେଲେ ଏଇଟା ଆମର କୋଉ ସମାସ ହବ? ଦେଖନ୍ତୁ ଦ୍ୱିଗୁ ତ ହବନି, ମୁଁ କହିଥିଲି ଯୋଉଠି ନମ୍ବର ଦେଖିବେ ସେଇଟା ହିଁ କେବଳ ଦ୍ୱିଗୁ ହବ। ତ ପ୍ରଥମେ ଏଇଟାକୁ କ୍ୟାନସେଲ କରନ୍ତୁ। କର୍ମଧାରୟ ମୁଁ କ'ଣ କହିଥିଲି? ଯୋଉଟାକି କର୍ମଧାରୟରେ ଯେ ସେ ଥିବ କିମ୍ବା ବିଶେଷ୍ୟ ବିଶେଷଣ ଥିବ, ତ ଏମିତି କିଛି ତ ଏଠି ଆମକୁ ଦେଖାଯାଉନି, ତ ଏଇଟା ବି କ୍ୟାନସେଲ କରନ୍ତୁ। ତାପରେ ଦେଖନ୍ତୁ ତତ୍ପୁରୁଷ। ତତ୍ପୁରୁଷ ଆମେ ପଢିଥିଲେ, ତତ୍ପୁରୁଷର ଆମର ଯୋଉ ଦ୍ୱିତୀୟରୁ ସପ୍ତମୀ ଯାଏ ଆମେ ପଢିଥିଲେ, ଯେମିତିକି ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଆମର ଏମିତି ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଯାଏ ଆମେ ପଢିଥିଲେ ତତ୍ପୁରୁଷର। ତାହେଲେ ମନେ ପକାନ୍ତୁ ଆମେ ଯୋଉ ପଢିଥିଲେ ଦ୍ୱିତୀୟ ତତ୍ପୁରୁଷରେ, ଦ୍ୱିତୀୟ ତତ୍ପୁରୁଷର ଆମର ଟ୍ରିକ୍ କ'ଣ ଥିଲା? ଦ୍ୱିତୀୟ ତତ୍ପୁରୁଷ ଆମେ କେମିତି ଚିହ୍ନିବା? ତ ଗୋଟେ ଆମେ ପଢିଥିଲେ ଯେ ସେଠି କୁ ଥିବ, ଗୋଟେ ଆମେ ପଢିଥିଲେ ଯୋଉଠି ଦେଖିବେ କୁ ଥିବ ତ ସେଇଟା ଆମର କ'ଣ ହେଇଯିବ? ଦ୍ୱିତୀୟ ତତ୍ପୁରୁଷ ହବ ବୋଲି ଆମେ ପଢିଥିଲେ। ତ ଆଉ ଗୋଟେ ୱାର୍ଡ ଆମେ ପଢିଥିଲେ ଯୋଉଟାକି ଯୋଉଠି ଦେଖିବେ ବ୍ୟାପୀ ଥିବ ବା ବ୍ୟାପ୍ତି ଅର୍ଥରେ ଆମକୁ ବୁଝଉଥିବ। ତ ଗୋଟେ ହଉଛି କୁ ଆଉ ଗୋଟେ ହଉଛି ବ୍ୟାପୀ। ତାହେଲେ ଏଠି ଦେଖନ୍ତୁ ଚିରକାଳ ବ୍ୟାପୀ ଦୁଃଖ। ତାହେଲେ ଏଠି ଯେହେତୁ ଆମର ବ୍ୟାପୀ ଅଛି, ତ ଆମେ ପଢିଥିଲେ ଦ୍ୱିତୀୟ ତତ୍ପୁରୁଷରେ ବ୍ୟାପୀ ଥିଲେ ସେଇଟା ଆମର ହେଇଯିବ ଦ୍ୱିତୀୟ ତତ୍ପୁରୁଷ ସମାସ, ଯୋଉଟାକି ଦ୍ୱିତୀୟ ତତ୍ପୁରୁଷରେ ଆମେ ପଢିଥିଲେ। ତ ଆମର ଆନ୍ସର ହେଇଯିବ ଅପସନ ବି। କୋଉ ତତ୍ପୁରୁଷ ଏଠି ଆମକୁ ପଚାରିନି, କେବଳ ତତ୍ପୁରୁଷ ଦେଇଛି, ତ ଆମର ଆନ୍ସର ହେଇଗଲା ତତ୍ପୁରୁଷ। ଯଦି ପଚାରିଥାନ୍ତା କୋଉ ତତ୍ପୁରୁଷ, ତ ଆମର ବି ଆମେ ଜାଣିଛେ ଏଇଟା ହବ ଦ୍ୱିତୀୟ ତତ୍ପୁରୁଷ, କାହିଁକି ନା ଏଠି ଆମର କ'ଣ ଅଛି? ଯୋଉଟାକି ବ୍ୟାପୀ ଅଛି, ଆମେ ଟ୍ରିକ୍ରେ ଶିଖିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯୋଉଟାକି ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି ଅନ୍ତେ ବାସ କରେ ଯେ ଅନ୍ତେବାସୀ। ତାହେଲେ ଆମେ ଗୋଟେ ଟ୍ରିକ୍ ପଢିଥିଲେ, ମନେ ପକାନ୍ତୁ, ଲାଷ୍ଟକୁ ଯେ ଥିବ। କ'ଣ ପଢିଥିଲେ? ଯଦି ଟ୍ରିକ୍ ମନେ ପଡୁନି ଅପସନ୍ କ୍ୟାନସେଲ କରନ୍ତୁ। ଦ୍ୱନ୍ଦ୍ୱ ତ ହବନି, ଆମେ ଦ୍ୱନ୍ଦ୍ୱ କ'ଣ ପଢିଥିଲେ? ଓ ଏବଂ, ଏଠି କୋଉଠି ଆମକୁ ଓ ଏବଂ ଦେଖାଯାଉନି, ତ କ୍ୟାନସେଲ ହେଲା। ଦ୍ୱିଗୁ ବି ହବନି, ଯୋଉଟା କାହିଁକି ନା ହବନି, କାହିଁକି ହବନି? କାହିଁକି ନା ଆମେ ଏଠି କୌଣସି ନମ୍ବର ଦେଖିପାରୁନେ, ତ ଏଇଟା ବି ଆମର କ୍ୟାନସେଲ ହେଲା। ଅଲୁକ ଆମେ କ'ଣ ପଢିଥିଲେ? ଯୋଉଟାକି କିଛି ଗୋଟେ ଲୁଚିକି ଥିବ। ତାହେଲେ ଏଠି ଦେଖନ୍ତୁ ଅନ୍ତେ ବାସ କରେ ଯେ ଅନ୍ତେବାସୀ। ତାହେଲେ ଅନ୍ତେ ମାନେ କ'ଣ? ଅନ୍ତେର ମିନିଂ ହଉଛି କ'ଣ? ଏଇ ଯୋଉ ଅନ୍ତେବାସୀର ମିନିଂ ହଉଛି କ'ଣ? ମାନେ ସମୀପରେ ବାସ କରେ ଯେ, ଏଇ ଯୋଉ ସମୀପରେ ଏଇଟା ଆ ଭିତରେ କ'ଣ ଲୁଚିକି ଅଛି। ତାହେଲେ ଯେହେତୁ ଏଇଟା ଲୁଚିକି ଅଛି, ତ ଲୁଚିକି ଥିଲେ ଆମେ ଜାଣିଛେ ସେଇଟା ହେଇଯିବ ଅଲୁକ ସମାସ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଠିକ ଅଛି, ଆଉ ଏଠି ଯୋଉ ମୁଁ ଫାଷ୍ଟ ଯୋଉ ଟ୍ରିକ୍ କଥା କହିଲି, ଯୋଉଟା କି ଯେ ଆପଣ ଆମେ ଟ୍ରିକ୍ରେ ଗୋଟେ ପଢିଥିଲେ, ତାହେଲେ ଏଇ ଯୋଉ ଯେ ଆମେ ଗୋଟେ ଟ୍ରିକ୍ରେ ପଢିଥିଲେ ସେଇଟା ଆମେ କାହା ପାଇଁ ପଢିଥିଲେ? ସେଇଟା ଆମେ କୋଉ ତତ୍ପୁରୁଷ ପାଇଁ ପଢିଥିଲେ? ଯୋଉଟା କି ଆମର ହଉଛି କ'ଣ ନା ଉପପଦ ତତ୍ପୁରୁଷ। ଦେଖନ୍ତୁ ଉପପଦ ତତ୍ପୁରୁଷ ପାଇଁ ଆମେ ପଢିଥିଲେ, ତାର ଟ୍ରିକ୍ ହଉଛି ଯେ ଲାଷ୍ଟକୁ ଯେ ଥିବ। ତ ଏଠି ଆପଣ କହିବେ ଏଠି ବି ଆମର ଲାଷ୍ଟକୁ ଯେ ଅଛି, ଏଠି କାହିଁକି ଆମର ଉପପଦ ତତ୍ପୁରୁଷ ହେଲାନି? କାହିଁକି ହେଲାନି ନା ଆମେ ଜାଣିଛେ ଆମର ଏଠି ଉପପଦ ବି ଅପସନରେ ନାହିଁ, ଦେଖିପାରୁଥିବେ ଉପପଦ ବି ଏଠି ଆମର ଅପସନରେ ନାହିଁ, ତାହେଲେ ଅପସନରେ ବି ନାହିଁ, ସେଇଟା ଗୋଟେ ହେଲା। ତାହେଲେ ଏଠି ହେଲାନି କାହିଁକି ସେଇଟା ଆମେ ଜାଣିବା। ହେଲାନି କାହିଁକି ନା ଏଠି ଆମର ଅନ୍ତେବାସୀ କହିଲେ ଆମର ଏଇଟା ମିନିଂ ଗୋଟେ ଅଲଗାକୁ ବୁଝାଉଛି। ଅଲଗା ମାନେ କ'ଣ? ତା ଭିତରେ କିଛି ଗୋଟେ ଲୁଚିକି ରହୁଛି। ମାନେ ଅନ୍ତେବାସୀର ଆମେ ଯଦି ଭାଙ୍ଗୁଛେ ତାକୁ, ସେଇଟା ହଉଛି ଆମର କ'ଣ? ସମୀପରେ ବାସ କରେ ଯେ। ତାହେଲେ ଆମେ ଜାଣିଛେ ଯଦି ଆମେ ଏଇଟାକୁ ଭାଙ୍ଗୁଛେ, ମାନେ ବ୍ୟାସ ବାକ୍ୟଟାକୁ ଭାଙ୍ଗୁଛେ, ଯଦି ତା ଭିତରେ ଯଦି କିଛି ଲୁଚିକି ରହିଥାଏ, ତାହେଲେ ସେଇଟା ଆମର ଏଇଟା ଆମେ ଜାଣିଛେ ସେଇଟା ଆମର ହେଇଯିବ କ'ଣ? ଅଲୁକ ସମାସ ହେଇଯିବ। ତାହେଲେ ଏଠି ଯେହେତୁ ଅନ୍ତେବାସୀ ଭିତରେ ଆମର ସମୀପରେ ଲୁଚିକି ଅଛି, ତ ସେଥିପାଇଁ ହେଇଯିବ ରେଟା ଆମର ହେଇଯିବ ଏଇଟା ଅଲୁକ ସମାସ। ଆଉ ଏଠି ବି ଆମର ଉପପଦ ଅପସନରେ ନାହିଁ। ଏଠି ବି ଅପସନରେ ଥିଲେ ବି ଉପପଦ ହେଇନଥାନ୍ତା। କାହିଁକି ହେଇନଥାନ୍ତା? କାହିଁକି ନା ଏଠି ଆମର ଅନ୍ତେବାସୀ ମାନେ ଅନ୍ତେ ଭିତରେ ଗୋଟେ ଲୁଚିକି ଅଛି ନା କ'ଣ ସମୀପରେ, ଏଇ ଯୋଉ ରେଟା ଏଠି ଆମର ଲୁଚିକି ଅଛି। ତ ଯେହେତୁ ଲୁଚିକି ଅଛି ଆମେ ଜାଣିଛେ ଅଲୁକ ସମାସ ହବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପୁଷ୍ପିତା ଅଟେ ଲତା ପୁଷ୍ପିତ ଲତା। ତାହେଲେ ଏଇଠି ଆମର ଟ୍ରିକଟା ଆମେ ପଢିଥିଲେ ଗୋଟେ ନା ଅଟେ, ଯୋଉଠି ଦେଖିବ ଅଟେ ଥିବ ତ ସେଇଟା ଆମର କୋଉ ସମାସ ହବ? ଅଲୁକ ସମାସ ନା କର୍ମଧାରୟ, ବହୁବ୍ରୀହି ନା ଦ୍ୱିଗୁ? ତ ଏଠି ଆମର କୋଉ ସମାସ ହବ? ଅଟେ ଅଛି ତ ଆମେ ଜାଣିଛେ ଯୋଉ ଟ୍ରିକରେ ପଢିଥିଲେ ଯୋଉଠି ଅଟେ ଥିବ ସେଇଟା ଆମର ହେଇଯିବ କଣ? କର୍ମଧାରୟ ସମାସ ହବ। ଆଉ ଏଇଠି ବି ଦେଖନ୍ତୁ ଏଇ ଯୋଉ ପୁଷ୍ପିତା ଅଟେ ଲତା, ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ ଯୋଉଟା କି ଏଇ ଯୋଉ ପୁଷ୍ପିତା ଆମର ଗୋଟେ ସ୍ତ୍ରୀଲିଙ୍ଗ, ଆଉ ସେଇଟା ବ୍ୟାସ ବାକ୍ୟ ହେଲା ପରେ ଏଠି ଆମର କଣ ହେଇଯାଇଛି? ପୁଷ୍ପିତ ହେଇଯାଇଛି। ଏଇଟା ବି ଟିକେ ନୋଟିସ କରିଥାନ୍ତୁ, ଏକ୍ଜାମରେ ଏମିତି ବି ପକେଇ ପାରିବ ଯେ ପୁଷ୍ପିତା ଅଟେ ଲତାର ବ୍ୟାସ ବାକ୍ୟ କଣ ହବ। ଅପସନରେ ଗୋଟେରେ ଦେଇଥିବ ପୁଷ୍ପିତ ଲତା, ଆଉ ଗୋଟେ ଅପସନ ଦେଇଥିବ ପୁଷ୍ପିତା ଲତା। ତ ଆମର ଆନ୍ସର ହବ କଣ? ପୁଷ୍ପିତ ଲତା ହବ, ଯୋଉଟା କି ସ୍ତ୍ରୀଲିଙ୍ଗଟା ଆମର ପୁଲ୍ଲିଙ୍ଗ ହେଇଯାଏ। ତ ଏଇଟା ଆପଣ ଟିକେ ନୋଟିସ କରିବେ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦଶ ଆନନ ଯାହାର ଦଶାନନ, କର୍ମଧାରୟ, ଦ୍ୱିଗୁ, ବହୁବ୍ରୀହି ନା ଦ୍ୱନ୍ଦ୍ୱ? ତାହେଲେ ଦେଖନ୍ତୁ କର୍ମଧାରୟ ତ ହବନି, ତାପରେ ଦେଖନ୍ତୁ ଦ୍ୱନ୍ଦ୍ୱ ବି ହବନି, ଓ ଏବଂ ନାହିଁ। ତାହେଲେ ଏଇ ଯୋଉ ବହୁବ୍ରୀହି ଆମର ଅପସନ ସି ଆଉ ଅପସନ ବି ଭିତରେ ଆପଣ ଟିକେ କନଫ୍ୟୁଜ ହେବେ। କାହିଁକି କନଫ୍ୟୁଜ ହେବେ? କାହିଁକି ନା ଦ୍ୱିଗୁ ଆମେ ଜାଣିଛେ ଏଠି ଆମର ନମ୍ବର ଅଛି, ତ ନମ୍ବର ଥିଲେ ଆମେ ଜାଣିଛେ ସେଇଟା ହେଇଯିବ କଣ? ଦ୍ୱିଗୁ ସମାସ ହେଇଯିବ। ଆଉ ବହୁବ୍ରୀହି ଦଶ ଆନନ ଯାହାର ଦଶାନନ କହିଲେ ମାନେ ଏଠି ଆମର ସେ ବହୁରୂପୀ ହେଇଯାଉଛି, ମାନେ ମିନିଂ ଚେଞ୍ଜ କରିଦଉଛି। ସେ କାହାକୁ ବୁଝାଉଛି? ରାବଣକୁ ବୁଝାଉଛି। ତାହେଲେ ଆ ଭିତରୁ ଆମର କୋଉ ସମାସ ହବ, କଣ ହବ ଏଠି ଆମର ଆନ୍ସର? ତ ଏଠି ଆମର ଆନ୍ସର ହେଇଯିବ ନା ବହୁବ୍ରୀହି। ନମ୍ବର ଥିଲେ ବି ଯେହେତୁ ସେ ତାର ରୂପ ଚେଞ୍ଜ କରିଦଉଛି, ସେ ମାନେ ଆମେ ପଢିଥିଲେ ବହୁବ୍ରୀହିର ଟ୍ରିକ୍ କଣ, ମାନେ ସେ ବହୁରୂପୀ ହେଇଯାଉଛି। ନମ୍ବର ଅଛି, ନମ୍ବର ଥାଇକି ବି ନମ୍ବରକୁ ଏଠି ଆମର ଫାଷ୍ଟ ପ୍ରାୟୋରିଟି ଯିବ କାହାକୁ ନା ସେ ମିନିଂ ଚେଞ୍ଜ କରିଦଉଛି, ମିନିଂ ଚେଞ୍ଜ କରିଦଉଛି ବା ତାର ରୂପ ଚେଞ୍ଜ ହେଇଯାଉଛି। ମାନେ ଦଶାନନର ଆଉ କିଛି ଆମର କଣ, ଦଶାନନ କହିଲେ ଆମର ଦଶ ଆନନ କିଛି ଆମର ଏଠି ଭ୍ୟାଲୁ ରହୁନି, ତାର ଟୋଟାଲ ମିନିଂଟା ବଦଳିକି ଆମର କଣ ହେଇଯାଉଛି? ରାବଣ ହେଇଯାଉଛି। ତ ସେଥିପାଇଁ ଆମର ଆନ୍ସର ହେଇଯିବ ଅପସନ ସି। ଆପଣ ବି ଏକ୍ଜାମରେ ପଢ଼ିଲେ ଏଠି ଆପଣ ବହୁବ୍ରୀହି ସମାସକୁ ଆମର ପ୍ରାୟୋରିଟି ଦିଆଯିବ, ଯୋଉଟାକି ରୂପ ଚେଞ୍ଜ କରୁଛି, ତାର ଅର୍ଥ ଚେଞ୍ଜ ହେଇଯାଉଥିବ, ସେଇଟା ଆପଣ ପ୍ରଥମେ ପ୍ରାୟୋରିଟି ଦେବେ, ନମ୍ବରକୁ ପ୍ରଥମେ ପ୍ରାୟୋରିଟି ଦେବେନି, ଏଇଟା ଟିକେ ମନେ ରଖିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚଗବ୍ୟର ସମାହାର ପଞ୍ଚଗବ୍ୟ। ତ ଏଠି କଣ ହବ? ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ନା କର୍ମଧାରୟ ସମାସ? ତ ଏଠି ଆମର ଆନ୍ସର ହେଇଯିବ କଣ? ଦ୍ୱିଗୁ ସମାସ। ଏଠି ଆମର କିଛି ପଞ୍ଚଗବ୍ୟ, ଏଠି ଆମର କିଛି ରୂପ ଚେଞ୍ଜ ହଉନି, ତ ଆମର ଆନ୍ସର ହେଇଯିବ ଦ୍ୱିଗୁ ସମାସ, କାହିଁକି ନା ଏଠି ଆମର ନମ୍ବର ଅଛି। ଠିକ ଅଛି, ଏଠି ଆମେ ଦଶାନନ ମାନେ ଜାଣିଛେ ରାବଣ, ଏଠି ରୂପ ଚେଞ୍ଜ ହଉଛି, କିନ୍ତୁ ପଞ୍ଚଗବ୍ୟର କିଛି ରୂପ ଚେଞ୍ଜ ହଉନି, ସେ ସେଇ ପଞ୍ଚଗବ୍ୟ ହିଁ ରହୁଛି। ତ ଆନ୍ସର ହେଲା ଅପସନ ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଫୁଲ ଓ ଫଳ ଫୁଲ ଫଳ। ତାହେଲେ ଏଠି ଆମର ଓ ଅଛି, ଓଟା ହଉଛି ଆମର କିୱାର୍ଡ। ଓ ଆଉ ଏବଂ ଥିଲେ, ଓ ଆଉ ଏବଂ ଥିଲେ ଆମେ ଜାଣିଛେ କୋଉ ସମାସ, ଯୋଉଟା କି ହଉଛି ଆମର ଦ୍ୱନ୍ଦ୍ୱ ସମାସ। ତ ଅପସନ ଡି ହେଇଯିବ ଆମର ରାଇଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ରୂପର ଯୋଗ୍ୟ ଅନୁରୂପ। ତାହେଲେ ଆମେ ଟିକେ ପୂର୍ବରୁ ଡିସ୍କସ୍ କରିଥିଲେ ଯୋଗ୍ୟତା ଅର୍ଥରେ, ଯୋଗ୍ୟତା ଅର୍ଥରେ ଆମର କୋଉ ସମାସ ହବ, ଯୋଉଟା କି ଅବ୍ୟୟୀଭାବ ସମାସ ହବ। ଯୋଉ ଆମେ 14ଟା ଡିସ୍କସ୍ କରିଥିଲେ ଅବ୍ୟୟୀଭାବର ଥିଓରି କ୍ଲାସରେ ତ ପଢିଥିଲେ, ଏବେ ଟିକେ ପୂର୍ବରୁ ବି ଆମେ ଡିସ୍କସ୍ କଲେ ଯୋଉ ଅବ୍ୟୟୀଭାବର କୋଉ କୋଉ ଅର୍ଥରେ ଆମର ଅବ୍ୟୟୀଭାବ ହେଇଥାଏ। ତ ଯୋଉଟା କି ଆମର ଗୋଟେ ଯୋଗ୍ୟତା ଅର୍ଥକୁ ଆମର ଅଛି, ସେଥିରେ ଗୋଟେ ଯୋଗ୍ୟତା ଅର୍ଥ। ତ ଯେହେତୁ ଏଠି ଯୋଗ୍ୟ ଦେଖିବେ, ଯୋଗ୍ୟ ମାନେ କଣ? ଯୋଗ୍ୟତା ଅର୍ଥକୁ ବୁଝାଉଛି। ତ ଯେହେତୁ ଯୋଗ୍ୟତା ଅର୍ଥକୁ ବୁଝାଉଛି, ତ ଆମର ଆନ୍ସର ହେଇଯିବ ଅପସନ ଏ ଅବ୍ୟୟୀଭାବ ସମାସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନରେ ହୀନ ଜ୍ଞାନହୀନ। ତାହେଲେ ଏଠି ଆମର କଣ ହବ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି ନା ଦ୍ୱିଗୁ? ଦେଖନ୍ତୁ ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ ତ ହବନି, ଦ୍ୱିଗୁ ମାନେ ନମ୍ବର ଥିବ, ଦ୍ୱନ୍ଦ୍ୱ ମାନେ ଓ ଆଉ ଏବଂ ଥିବ, ତାହେଲେ ଏଠି ତ କିଛି ନାହିଁ। ବହୁବ୍ରୀହି ମାନେ କଣ? ବହୁବ୍ରୀହି ମାନେ ମୁଁ କହିଥିଲି ତା ସେ ବହୁରୂପୀ ମାନେ ସେ ରୂପ ଚେଞ୍ଜ କରିଦିଏ, ତାର ଅର୍ଥ ଚେଞ୍ଜ କରିଦିଏ ସେ। ତାହେଲେ ଜ୍ଞାନରେ ହୀନ, ଏଠି ଆମର କିଛି ରୂପ ଚେଞ୍ଜ କରୁଛି କି? ଜ୍ଞାନହୀନ ମାନେ କିଛି ଆମର ରୂପ ଚେଞ୍ଜ କରୁନି, ତ ଅପସନ ସି ବି ହବନି, ଯୋଉଟା କି ତତ୍ପୁରୁଷ ହେଇଯିବ, ତତ୍ପୁରୁଷ ସମାସ। କିନ୍ତୁ ମୁଁ ଏଠି ଆପଣଙ୍କୁ ପଚାରୁଛି ଏଇଟା କୋଉ ତତ୍ପୁରୁଷ ସମାସ ହବ?
ଏ ଯୋଉ ଜ୍ଞାନରେ ହୀନ, ଜ୍ଞାନହୀନ, ଏଇଟା କୋଉ ତତ୍ପୁରୁଷ ସମାସ? ଏଇଟା ଆମେ ପଢିଥିଲେ ଥିଓରି କ୍ଲାସରେ, ଯୋଉଟା କି ଆମର ଏଇଠି କଣ ଅଛି? ରେ ଅଛି। ଆଉ ଏଇ ଯୋଉ ରେଟା ଥିଲେ ଏଇଟା କୋଉ ତତ୍ପୁରୁଷ ସମାସ ହବ, ଏଇଟା ଆମେ ଥିଓରି କ୍ଲାସରେ ପଢିଥିଲେ। ତ ଏଠି ଯେହେତୁ ରେ ଅଛି, ତ ଆମର ଏଇଟା ହେଇଯିବ କଣ? ତୃତୀୟ ତତ୍ପୁରୁଷ ହେଇଯିବ। ଯୋଉଠି ଦେଖିବେ ରେ ଆଉ ଦ୍ୱାରା ଥିବ, ମାନେ ଦ୍ୱାରାକୁ ତାର ପ୍ରଥମେ ମିନିଂ ବୁଝଉଥିବ ଦ୍ୱାରାକୁ, ତ ସେଇଟା ଆମର ହେଇଯିବ କଣ? ତୃତୀୟ ତତ୍ପୁରୁଷ, ମାନେ ଜ୍ଞାନରେ ସେ ହୀନ। ତ ଏଠି ଯେହେତୁ ରେ ଅଛି, ତ ଆମର ହେଇଗଲା ତୃତୀୟ ତତ୍ପୁରୁଷ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତୁଷାର ପରିଧବଳ ମାନେ ତୁଷାର ଧବଳ। ତ ଏଇଟା ଆମର କୋଉ ସମାସ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ନା ଅବ୍ୟୟୀଭାବ? ତ ଏଠି ଆମକୁ ଦେଇଛି କଣ? ତୁଷାର ପରି ଧବଳ। ତ ଏଠି ଆମକୁ ତୁଳନା କରାଯାଇଛି, ଯୋଉଟା କି ଏଠି ଆମକୁ ତୁଳନା କରାଯାଇଛି। ତ ତୁଳନା ଯୋଉଠି ଦେଖିବେ କରାଯାଉଛି, ସେଇଟା ଆମେ ପଢିଥିଲେ ନା କଣ? ସେଇଟା କର୍ମଧାରୟ ସମାସ। ଆଉ କର୍ମଧାରୟ ସମାସର ଯୋଉଠି ଦେଖିବେ ଆମର ଏଠି ଯୋଉ ତୁଷାର ଧବଳ ଅଛି, ଆମେ ଗୋଟେ ପଢିଥିଲେ, ଦେଖନ୍ତୁ ଏଇଠି ମୁଁ ଲେଖୁଛି। ତ ଫାର୍ଷ୍ଟ ଆମର ଲେଖା ହେଇଛି କଣ ନା ତୁଷାର, ତାପରେ ଲେଖା ହେଇଛି ଧବଳ। ତାହେଲେ ଏଇ ଯୋଉ ତୁଷାରଟା କଣ ଆଉ ଧବଳଟା କଣ, ଏଇଟା ଆମେ ପଢିଥିଲେ। ମାନେ ତୁଷାର ଉପମାନ ଗୋଟେ ଆମେ ପଢିଥିଲେ ଉପମାନ, ଆଉ ଗୋଟେ ଆମେ ପଢିଥିଲେ ନା କଣ ଉପମେୟ ପଢିଥିଲେ। ତାହେଲେ ଉପମାନ କାହାକୁ କୁହାଯାଏ, ଉପମେୟ କାହାକୁ କୁହାଯାଏ, ଏଇଟା ଆମେ ଥିଓରି କ୍ଲାସରେ ପଢିଥିଲେ। ଯାହାକୁ ଅନ୍ୟ ସହିତ ତୁଳନା ଦିଆଯାଏ, ମାନେ ଯାହାକୁ ତୁଳନା କରାଯାଉଥାଏ ତାକୁ ଆମେ କଣ କହିଥାଉ? ତାକୁ ଆମେ କହିଥାଉ ଉପମେୟ କହିଥାଉ। ତାହେଲେ ଏଠି ଯୋଉ ତୁଷାର ଧବଳ ମାନେ ତୁଷାର ପରି ଧବଳ ଜିନିଷଟା, ତୁଷାର ପରି ଧବଳ, ତୁଷାର ସାଙ୍ଗେ ହିଁ ଏଠି ଆମର ତୁଳନା କରାଯାଇଛି। ତାହେଲେ ଯାହା ସାଙ୍ଗେ ତୁଳନା କରାଯାଉଥିବ ସେଇଟା ଆମର କଣ ହେଇଥାଏ? ସେଇଟା ଆମର ହେଇଥାଏ ଯୋଉଟା କି ଉପମାନ ହେଇଥାଏ, ଉପମାନ ହେଇଥାଏ। ତାହେଲେ ମୁଁ କହିଥିଲି ଯୋଉଠି ଫାଷ୍ଟ ଉପମାନ ଆସୁଛି ମାନେ ତ ସେଇଟା ଆମର କୋଉ ସମାସ ହେଇଯିବ? ସେଇଟା ଆମର ହେଇଯିବ ଉପମାନ କର୍ମଧାରୟ ସମାସ। ତାହେଲେ ଏଠି ଆମର କଣ ହବ ଆନ୍ସର? ଉପମାନ କର୍ମଧାରୟ ତ ଆମର ଅପସନରେ ନାହିଁ, କେବଳ କର୍ମଧାରୟ ଅଛି, ତ ଆମର ଆନ୍ସର ହେଇଯିବ ଅପସନ ସି। ତ ଏଠି ଆପଣ ଆଉ ଗୋଟେ ଟ୍ରିକ୍ ଜାଣନ୍ତୁ, ଏଇ ଯୋଉ ଉପମାନ ଆଉ ଯୋଉ ଆମର ଗୋଟେ ଉପମିତ ରହୁଛି, ଆଉ ଗୋଟେ ଆମର କଣ ରହୁଛି? ଗୋଟେ ଉପମିତ ଆଉ ଗୋଟେ ଉପମାନ। ତ ଏଇଠି ଟ୍ରିକଟା ମୁଁ ଆଉଥରେ ଲେଖିଦଉଛି, ଦେଖନ୍ତୁ। ଗୋଟେ ଆମର ରହୁଛି ଉପମିତ, ଆଉ ଗୋଟେ ରହୁଛି ଉପମାନ। ଗୋଟେ ରହୁଛି ଉପମିତ କର୍ମଧାରୟ ସମାସ, ଆଉ ଗୋଟେ ରହୁଛି ଉପମାନ କର୍ମଧାରୟ ସମାସ। ତାହେଲେ ଏଇ ଯୋଉ ଉପମିତ କର୍ମଧାରୟ ସମାସରେ କଣ ହେଇଥିବ ନା ଆମର ଯୋଉ ଗୋଟେ ଏଇଠି ଆମର କିୱାର୍ଡ ହଉଛି, ମାନେ ଟ୍ରିକ୍ ହଉଛି ପରି। ଦୁଇଟି ଯାକରେ ଆମର ପରି ଲାଗିବ, ଏଥିରେ ବି ପରି ଲାଗୁଛି, ଏଥିରେ ବି ପରି ଲାଗୁଛି। କିନ୍ତୁ ଏଇ ଯୋଉ ଉପମିତ କର୍ମଧାରୟ ସମାସରେ ଆମର କଣ ହଉଛି ନା ପରିଟା ଲାଷ୍ଟକୁ ଲାଗୁଛି, ପରିଟା ଲାଷ୍ଟକୁ ଲାଗୁଛି। କିନ୍ତୁ ଉପମାନରେ କଣ ହଉଛି ନା ପରିଟା ଆମର କୋଉଠି ଲାଗୁଛି ନା ମଝିରେ ଲାଗୁଛି, ଯୋଉଟା କି ଆମର ମିଡିଲରେ ଲାଗୁଛି। ତ ଏଇଟା ହଉଛି ଆମର ଟ୍ରିକ୍, କେମିତି ଚିହ୍ନିବେ ଉପମିତ ଆଉ ଉପମାନକୁ। ଉପମିତରେ ଆମର ପରି ଲାଷ୍ଟକୁ ଲାଗୁଛି ଆଉ ଉପମାନରେ ପରିଟା ମିଡିଲରେ ଲାଗୁଛି। ତାହେଲେ ଏଠି ଦେଖନ୍ତୁ, ଏଇ ଟ୍ରିକ୍ ୟୁଜ୍ କରିକି ବି ଆପଣ ଜାଣିପାରିବେ ଏଇଟା ଆମର କୋଉ ସମାସ। ତୁଷାର ପରି ଧବଳ ମାନେ ପରି ଆମର କୋଉଠି ମିଡିଲରେ ୟୁଜ୍ ହେଇଛି। ତାହେଲେ ଯେହେତୁ ମିଡିଲରେ ୟୁଜ୍ ହେଇଛି ତ ଆମର କଣ ହେଇଯିବ? ଯୋଉଟା କି ହେଇଯିବ ଉପମାନ କର୍ମଧାରୟ ସମାସ। ତ ଉପମାନ କର୍ମଧାରୟ ସମାସ ମାନେ ଉପମାନ ତ ଏଠି ଅପସନରେ ନାହିଁ, କେବଳ କର୍ମଧାରୟ ଅଛି, ତ ଆମର ଆନ୍ସର ହେଇଯିବ କର୍ମଧାରୟ ସମାସ। ବୁଝିପାରିଲେ? ତ ନେକ୍ସଟ ଆମେ ଯିବା ଜାୟା ଓ ପତି ଦମ୍ପତି। ତ ଜାୟା ଓ ପତି ଦମ୍ପତି, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି ନା କର୍ମଧାରୟ? ତ କଣ ହବ ଏଠି ଆନ୍ସର? ଯୋଉଟା କି ଦ୍ୱନ୍ଦ୍ୱ ହବ ନା ଦ୍ୱିଗୁ ହବ, କର୍ମଧାରୟ ହବ ନା ବହୁବ୍ରୀହି ହବ? ତ ଏଠି ଦେଖନ୍ତୁ ଆମର ଏଠି ଓ ଅଛି। ତ ଯେହେତୁ ଏଠି ଓ ଅଛି, ଆମେ ଜାଣିଛେ ଯୋଉଠି ଓ ଆଉ ଏବଂ ଥିବ ତ ଆମର ସେଠି ଆନ୍ସର ହେଇଯିବ ଅପସନ ଏ, ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତ୍ରିଫଳର ସମାହାର ତ୍ରିଫଳା। ତାହେଲେ ଏଇଠି ପ୍ରଥମେ ଦେଖନ୍ତୁ ନମ୍ବର ଅଛି, ଦେଖୁ ଦେଖୁ ଆପଣଙ୍କ ଆଖିରେ ପଡ଼ିବ ଯେ ଏଠି ନମ୍ବର ଅଛି, ଆଉ ନମ୍ବର ଥିଲେ ଆମେ ଜାଣିଛେ କଣ ଦ୍ୱିଗୁ ହେଇଯିବ। ଯୋଉଠି ନମ୍ବର ଦେଖିବେ ମାନେ ଆମର ସେଟା କୋଉ ସମାସ ହେଇଯିବ? ଦ୍ୱିଗୁ ସମାସ ହେଇଯିବ। ତାପରେ ଦେଖନ୍ତୁ ନାହିଁ ରବ ଯାହାର ସେ ନୀରବ। ତାହେଲେ ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ଦ୍ୱନ୍ଦ୍ୱ ତ ହବନି, ଓ ଏବଂ କିଛି ଦେଖାଯାଉନି ଆମକୁ। ଦ୍ୱିଗୁ ବି ହବନି, କୌଣସି ନମ୍ବର ଦେଖାଯାଉନି। ତ ଆମର ରହିଲା ଆଉ କଣ ରହିଲା? ଗୋଟେ ହଉଛି ବହୁବ୍ରୀହି ରହିଲା, ଆଉ ଗୋଟେ ତତ୍ପୁରୁଷ ରହିଲା। ତାହେଲେ ଏଠି ଦେଖନ୍ତୁ ଆମର ପ୍ରଥମେ ଯୋଉ ସେଣ୍ଟେନ୍ସଟାରେ ଆମର ଅଛି କଣ? ନାହିଁ ଅଛି ଆଉ ଲାଷ୍ଟକୁ ସେ ଅଛି। ତାହେଲେ ଫାଷ୍ଟରୁ ଯଦି ନାହିଁ ଥିବ ଆଉ ତାପରେ ସେ ଥିବ, ତ ଆମେ ଗୋଟେ ପଢିଥିଲେ ଯୋଉଟା କି ନିଷେଧାର୍ଥକ ବହୁବ୍ରୀହି, ମାନେ ନଂ ବହୁବ୍ରୀହି ଯୋଉଟା ଆମେ ପଢିଥିଲେ, ନଂ ବହୁବ୍ରୀହି।
ତ ଏଇ ଯୋଉ ନଂ ବହୁବ୍ରୀହି ଆମେ ପଢିଥିଲେ, ନଂ ବହୁବ୍ରୀହିରେ ଆମର କଣ ଥିବ? ଫାଷ୍ଟରୁ ଥିବ ନାହିଁ ଆଉ ତାପରେ ଥିବ ସେ, ସେଠି ନାହିଁ ୟୁଜ୍ ହଉଥିବ। ତାହେଲେ ସେଇଟା ଆମର ହେଇଯାଉଥିଲା କଣ ନା ନଂ ବହୁବ୍ରୀହି ସମାସ ଆମେ ପଢିଥିଲେ, ନଂ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି ସମାସ ସେଇଟା ହବ। ତ ଆମର ଏଠି ଆନ୍ସର ହେଇଯିବ ଅପସନ ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କୂଳର ଯୋଗ୍ୟ ଅନୁକୂଳ। ତାହେଲେ ଏଠି ଆମର ଯୋଗ୍ୟତା ଅର୍ଥକୁ ବୁଝାଉଛି, ଏଇଟା ଆମେ ଡିସ୍କସ୍ କରିସାରିଲେଣି, ଯୋଉଟାକି ଯୋଗ୍ୟତା ଅର୍ଥକୁ ଯଦି ବୁଝାଉଥିବ ତ ସେଇଟା ଆମର ହେଇଯିବ ଅବ୍ୟୟୀଭାବ ସମାସ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଭ୍ରାତୁ ପୁତ୍ର ଭ୍ରାତୃ ଭ୍ରାତୁଷ୍ପୁତ୍ର, ମାନେ ଏଇ ଯୋଉ ଭ୍ରାତୁଷ୍ପୁତ୍ରକୁ ଆମେ ଯଦି ଭାଙ୍ଗିବା ତାହେଲେ ଆମର କଣ ଭାଇର ପୁତ୍ର। ତାହେଲେ ଏଇ ଯୋଉ ଭାଇର ଏଇ ଜିନିଷଟା ଆମର ଏଠି ଲୁଚିକି ଅଛି, ଏଠି କିଛି କୋଉଠି ଆପଣ ର ଦେଖିପାରୁଛନ୍ତି କି? ଦେଖିପାରୁନାହାନ୍ତି। ଏଠି ଆମର ଲୁଚିକି ରହିଯାଇଛି। ଭ୍ରାତୁଷ୍ପୁତ୍ରକୁ ଆମେ ଭାଙ୍ଗିଲେ ହିଁ ର ପାଉଛେ, ମାନେ ଭାଇର ପୁତ୍ର। ତାହେଲେ ଯେହେତୁ ଲୁଚିକି ଏଠି ଅଛି, ତ ଆମେ ଟ୍ରିକରେ ପଢିଥିଲେ ଯୋଉଠି କିଛି ଲୁଚିକି ଥିବ ତ ସେଇଟା ଆମର ହେଇଯିବ ଅଲୁକ ସମାସ। ତ ଆମର ଆନ୍ସର ହେଇଯିବ କଣ? ଅପସନ ଡି ଆମର ହେଇଗଲା ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ମୁଖ ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ତାହେଲେ ଏଇଟା ଆମେ ଏବେ ସାଙ୍ଗେ ସାଙ୍ଗେ ଡିସ୍କସ୍ କଲେ, ଯୋଉଠି ଦେଖିବେ ପରି, ଏଠି କିନ୍ତୁ ଆମର ପରି ବି ଅଛି ଆଉ ପରି ଲାଷ୍ଟକୁ ଅଛି। ତ ପରି ଲାଷ୍ଟକୁ ଥିଲେ ଆମେ କଣ ଡିସ୍କସ୍ କରିଥିଲେ? ତାହେଲେ ଏଠି ଆମର ପ୍ରଥମେ କଣ ହବ କୁହନ୍ତୁ, କୋଉ ସମାସ ହବ? ତତ୍ପୁରୁଷ, ବହୁବ୍ରୀହି, ଦ୍ୱିଗୁ ନା କର୍ମଧାରୟ? ତ କଣ ହବ ଏଠି ଆମେ ପଢିଥିଲେ ଟିକେ ପୂର୍ବରୁ ଡିସ୍କସ୍ କଲେ, ଯୋଉଟା କି ଆମର ହେଇଯିବ କର୍ମଧାରୟ ସମାସ। ଆଉ କୋଉ କର୍ମଧାରୟ ସମାସ ଯୋଉ ଦିଟା ଆମେ ପଢିଲେ, ଦେଖନ୍ତୁ ଏଇଠି ଆମେ ଡିସ୍କସ୍ କରିଥିଲେ ଟିକେ ପୂର୍ବରୁ, ଗୋଟେ ଆମେ ପଢିଲେ କଣ ନା ଉପମିତ ପଢିଲେ ଆଉ ଗୋଟେ ଉପମାନ ପଢିଲେ। ଆଉ ପରି ଯଦି ମୁଁ କହିଲି କଣ, ପରି ଯଦି ଏଠି ଲାଷ୍ଟକୁ ରହୁଛି, ପରି ଯଦି ଲାଷ୍ଟକୁ ରହିବ ତ ଆମର ହେଇଯିବ କଣ ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ। ତ ଏଠି ଦେଖନ୍ତୁ ପରି ଆମର କୋଉଠି ଅଛି? ପରି ଲାଷ୍ଟରେ ଅଛି, ମୁଖ ଚନ୍ଦ୍ର ପରି, ତ ଆମର ହେଇଯିବ ଉପମିତ କର୍ମଧାରୟ ସମାସ, ଏଇଟା ଆମର ହେଇଯିବ। ତ ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଖେ ଚରେ ଯେ ଖେଚର, ବହୁବ୍ରୀହି, ଅଲୁକ, ଦ୍ୱିଗୁ ନା ଦ୍ୱନ୍ଦ୍ୱ। ତାହେଲେ ଏଇ ଯୋଉ ଖେ, ଖେର ଅର୍ଥ କଣ? ଆକାଶରେ। ତାହେଲେ ଏଇ ଯୋଉ ଆକାଶରେ ଏଠି ଆମକୁ କୋଉଠି ବି ଦେଖାଯାଉନି, ଆ ଭିତରେ ଏଇଟା କଣ ଲୁଚିକି ଅଛି। ତାହେଲେ ଯେହେତୁ ଲୁଚିକି ଅଛି, ମୁଁ କଣ କହିଥିଲି, ଲୁଚିକି ଅଛି ମାନେ ସେଇଟା ହଉଛି ଅଲୋକ ସମାସ। ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚ ମନ ଯାହାର ଉଚ୍ଚ ମନା, ଦ୍ୱନ୍ଦ୍ୱ ତ ହବନି, ଓ ଏବଂ କିଛି ଦେଖାଯାଉନି, ଦ୍ୱିଗୁ ବି ହବନି, କିଛି ନମ୍ବର ଆମକୁ ଏଠି ଦେଖାଯାଉନି। ରହିଲା କଣ ଅଲୁକ ଆଉ ବହୁବ୍ରୀହି। କଣ ହବ ଏଠି ଆନ୍ସର ଦିଟା ଭିତରୁ? ଅଲୁକ ମାନେ କଣ? କିଛି ଗୋଟେ ଲୁଚିକି ଥିବ। ଏଠି ଆମକୁ କିଛି ଲୁଚିକି ଅଛି କି? କିଛି ଆମର ଲୁଚିକି ନାହିଁ ଆ ଭିତରେ, ଆ ଭିତରେ କିଛି ଲୁଚିକି ନାହିଁ, ତ ଅଲୁକ ବି ହବନି। ରହିଲା କଣ ବହୁବ୍ରୀହି। ତ ଆମର ଆନ୍ସର ହେଇଯିବ ବହୁବ୍ରୀହି ସମାସ, ମାନେ ଏଠି ରୂପ ଚେଞ୍ଜ ହେଇଗଲା, ସେ ବହୁରୂପୀ। ଉଚ୍ଚ ମନ, ଉଚ୍ଚ ମନ ମାନେ କଣ? ଉଚ୍ଚ ମନ, ଉଚ୍ଚ ଗୋଟେ ୱାର୍ଡ, ମନ ଗୋଟେ ୱାର୍ଡ, କିନ୍ତୁ ଆମେ ତାକୁ ଯୋଡ଼ି ଦେଲା ପରେ ଉଚ୍ଚ ମନ ଯାହାର ଯୋଉଟା ଉଚ୍ଚ ମନା, ଉଚ୍ଚ ମନା କହିଲେ ମାନେ ଆମେ ଆମର ମନ ଉଚ୍ଚକୁ ବୁଝାଉଛି କି? ମନ ୱାର୍ଡ ଗୋଟେ ଅଲଗା, ଉଚ୍ଚ ଗୋଟେ ୱାର୍ଡ ଅଲଗା, କିନ୍ତୁ ଯୋଡ଼ି ଦେଲା ପରେ ସେ ତାଙ୍କର ରୂପ ଚେଞ୍ଜ କରିକି ସେ ଗୋଟେ ମିନିଂକୁ ବୁଝାଉଛି, ମାନେ ହାଇ ଥିଙ୍କିଂ ଯୋଉଟା ଆମେ କହୁଛେ ସେଇ ମିନିଂକୁ ବୁଝାଉଛି, ମାନେ ଟୋଟାଲି ଅର୍ଥ ଚେଞ୍ଜ କରିଦେଉଛି। ତ ସେଥିପାଇଁ ଆମର ଏଇଟା ହେଇଯିବ ବହୁବ୍ରୀହି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଦୁଇ ଛକର ସମାହାର ଦୋଛକି। ତ ଏଠି ଆପଣ ନମ୍ବର ଦେଖିପାରୁଛନ୍ତି, ତ ଯେହେତୁ ଆମର ଏଠି ନମ୍ବର ଅଛି, ତ ନମ୍ବର ଥିଲେ ଆମେ ଜାଣିଛେ ହେଇଯିବ ଆମର କଣ ଦ୍ୱିଗୁ ସମାସ ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ପର ଓ ପର, ପରସ୍ପର ଓ ଅଛି ମାନେ ଓ ଆଉ ଏବଂ ଅଛି ମାନେ ଆମେ ଜାଣିଛେ ସେଇଟା ହେଇଯିବ ଆମର ଦ୍ୱନ୍ଦ୍ୱ ସମାସ। ତ ଅପସନ ବି ହେଇଯିବ ଆମର ରାଇଟ ଆନ୍ସର। ତ ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବିଧିକୁ ଅତିକ୍ରମ ନ କରି ଯଥା ବିଧି, ଅବ୍ୟୟୀଭାବ, କର୍ମଧାରୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି। ତାହେଲେ ବିଧିକୁ ଅତିକ୍ରମ ନ କରି ଯଥାବିଧି କଣ ହବ ଏଠି ଆମର ଆନ୍ସର? ତ ଏଇଠି ଆମର ଆନ୍ସର ହେଇଯିବ କଣ? ଅପସନ ଏ ହେଇଯିବ ଆନ୍ସର, ଯୋଉଟାକି ଅବ୍ୟୟୀଭାବ। ଆମେ ପଢିଥିଲେ ଯେ ଅତିକ୍ରମ, ଆମେ ଟିକେ ପୂର୍ବରୁ ବି କ୍ଲାସ ଯେତେବେଳେ ମୁଁ ଷ୍ଟାର୍ଟ ହେଲା ଅବ୍ୟୟୀଭାବ ସମାସରେ ଆମେ ଡିସ୍କସ୍ ମୁଁ ବି କରିଥିଲି, ଯୋଉଟାକି 14ଟା ଆମେ ଜାଣିଲେ ଅବ୍ୟୟୀଭାବ ସମାସ କୋଉ କୋଉ ଅର୍ଥକୁ ବୁଝାଉଛି। ମୁଁ ଗୋଟେ କହିଥିଲି ଯୋଉଠି ଦେଖିବେ ଅତିକ୍ରମ ୱାର୍ଡଟା ଆସିବ ତ ଆମର ସେଠି ହେଇଯିବ କଣ ଅବ୍ୟୟୀଭାବ ସମାସ ହେଇଯିବ। ତ ସେଥିପାଇଁ ଆନ୍ସର ହେଇଯିବ କଣ ଅପସନ ଏ ହେଇଯିବ ଆମର ରାଇଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିପ୍ରକୁ ଦତ୍ତ ବିପ୍ରଦତ୍ତ, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି। ଦ୍ୱନ୍ଦ୍ୱ ତ ହବନି, ଓ ଏବଂ ଏଠି କିଛି ଆମକୁ ଦେଖାଯାଉନି। ତାପରେ କର୍ମଧାରୟ ବି ହବନି, କର୍ମଧାରୟରେ ଆମେ ପଢିଥିଲେ କିଛି ଗୋଟେ ବିଶେଷ ବିଶେଷଣ ଥିବ କିମ୍ବା ଆମର ଆଉ କଣ ଥିବ, ଯେ ସେ ଥିବ, ତ ଏଠି କିଛି ଆମକୁ ଦେଖାଯାଉନି, ତ କର୍ମଧାରୟ ବି ହବନି। ରହିଲା କ'ଣ? ତତ୍ପୁରୁଷ ରହିଲା, ବହୁବ୍ରୀହି ରହିଲା। ତ ଏଠି ଆମର ଆନ୍ସର କ'ଣ ହବ କେମିତି ଜାଣିବେ? ଦେଖନ୍ତୁ, ବହୁବ୍ରୀହି ମୁଁ କହିଥିଲି ବହୁରୂପୀ ମାନେ ରୂପ ଚେଞ୍ଜ କରୁଛି, ତ ବିପ୍ରଦତ୍ତରେ ଆମର କିଛି ରୂପ ଚେଞ୍ଜ ହଉନି, କିନ୍ତୁ ଏଠି ଆମର କୁ ଅଛି, କୁ କୁ ଆମେ ଜାଣିଛେ କୁ କୁ ଯୋଉଠି ଥିବ ସେଇଟା ଆମର କୋଉ ତତ୍ପୁରୁଷ ହେଇଯିବ, ଯୋଉଟା କି ଆମର ହେଇଯିବ କ'ଣ? ଦ୍ୱିତୀୟ ତତ୍ପୁରୁଷ ହେଇଯିବ। ଏଇଟା ଆମେ ପଢିଛେ, ଠିକ ଅଛି। ଯୋଉଟା କି ତାର ଟ୍ରିକ୍ ଆମେ ପଢିଥିଲେ କୁ କୁ କୁ, ଯୋଉଠି ଦେଖିବେ କୁ କୁ। ଆଉ ଗୋଟେ ହଉଛି ଆମେ ଆଉ ଗୋଟେ କ'ଣ ପଢିଥିଲେ ଦ୍ୱିତୀୟ ତତ୍ପୁରୁଷର ବ୍ୟାପୀ। ଦେଖିବେ ବ୍ୟାପୀ ୱାର୍ଡ ବା ବ୍ୟାପ୍ତି ଅର୍ଥରେ ବୁଝଉଥିବ, ସେଠି ବି ଆମର ହେଇଯିବ ଦ୍ୱିତୀୟ ତତ୍ପୁରୁଷ ସମାସ। ତ ଏଠି ଯେହେତୁ କୁ ଅଛି ତ ଆମର ଆନ୍ସର ହେଇଯିବ କ'ଣ? ତତ୍ପୁରୁଷ। ଦ୍ୱିତୀୟ ତତ୍ପୁରୁଷ ତ ଏଠି ଆମର ଦେଇନି, ମାନେ ପଚାରିନି, କେବଳ ତତ୍ପୁରୁଷ ଦେଇଛି, ତ ଆନ୍ସର ହେଇଯିବ ଅପସନ ଏ। ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଘନ ପରିଶ୍ୟାମ, ପରି ଅଛି ମଝିରେ, ତାହେଲେ ଏଇଟା ଆମର କୋଉ ସମାସ ହବ? କର୍ମଧାରୟ ସମାସ ହବ, ସେଇଟା ଆମେ ଜାଣିଛେ, କିନ୍ତୁ କୋଉ ସମାସ ହବ ଆମେ ଡିସ୍କସ୍ କରିଥିଲେ, ମନେ ଅଛି କି ନାଇଁ? ଏଇ ଟିକେ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ। ଏଇଠି ଦେଖନ୍ତୁ, ପରି ମୁଁ କହିଥିଲି ଗୋଟେ ଅଛି ଆମର ଉପମିତ, ଆଉ ଗୋଟେ ଅଛି ଉପମାନ। ତ ପରି ଯୋଉଠି ମଝିରେ ଥିବ ସେଇଟା ଆମର ହେଇଯିବ କ'ଣ? ଉପମାନ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ ନା ପଞ୍ଚବଟର ସମାହାର ପଞ୍ଚବଟୀ। ତାହେଲେ କ'ଣ ହବ? ପଞ୍ଚ, ଯୋଉଟା କି ଆପଣ ଏଠି ଯୋଉ ନମ୍ବର ଦେଖିପାରୁଛନ୍ତି, ଆଉ ନମ୍ବର ଥିଲେ ସେଇଟା ଆମର କୋଉ ସମାସ ହେଇଯିବ? ଯୋଉଟା କି ଆମର ହେଇଯିବ ଦ୍ୱିଗୁ ସମାସ। ଠିକ ଅଛି। ତ ସରିଲା ଆମର 30ଟି କ୍ୱେଶ୍ଚିନ୍ ଥିଲା। ତ ମୁଁ ଭାବୁଛି ଆପଣ ଆମେ କ୍ୱେଶ୍ଚିନ୍ରେ ବି ଯାହା ସବୁ ଟ୍ରିକ୍ ଲଗେଇକି ଆମେ କେମିତି କ୍ୱେଶ୍ଚିନ୍ ସବୁ ସଲ୍ଭ କଲେ ସେଇଟା ବି ଆପଣ ଦେଖିଥିବେ। ଆଉ ମୁଁ ଭାବୁଛି ଯଦି ବି ଆପଣ କାଲି ଥିଓରି କ୍ଲାସ୍ ଦେଖିଥିବେ ତ ଆପଣ ନିଜେ ବି କ୍ୱେଶ୍ଚିନ୍ର ଆନ୍ସର ସବୁ କରିପାରିଥିବେ। ତ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ନେକ୍ସଟ ଆମେ କେଉଁ ଟପିକ୍ ପଢ଼ିବା ସେଇଟା ବି ଆପଣ ଚାହିଁଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।